ଆସନ୍ତୁ ରାଜନୀତିର ସେଇ ରଙ୍ଗମଞ୍ଚ ଭିତରକୁ ଯିବା, ଯେଉଁଠି ଗୋଟେ ଛୋଟ ଭୁଲ ସବୁକିଛି ଓଲଟାପଲଟ କରିଦେଇପାରେ ଆଉ ଗୋଟେ ଚତୁର ଚାଲ ରାତାରାତି ସବୁକିଛି ବଦଳାଇ ଦେଇପାରେ। ଆଜି ଆମେ ସେମିତି ଗୋଟେ ମଜାଦାର କାହାଣୀକୁ ନେଇ ଆଲୋଚନା କରିବା।
ହଁ, ତେବେ ଆଜି ଆମେ ଏକ ଏମିତି ମୁହୂର୍ତ୍ତକୁ ଦେଖିବା, ଯେଉଁଠି ଗୋଟେ ବଡ଼ ଧରଣର ରାଜନୈତିକ ବିପର୍ଯ୍ୟୟକୁ କେବଳ ଶବ୍ଦରେ ଯାଦୁକରୀରେ ଏକ ଚମତ୍କାର ବିଜୟରେ ବଦଳାଇ ଦିଆଯାଇଥିଲା। ଏଇଟା ଖାଲି ଗୋଟେ କାହାଣୀ ନୁହେଁ, ଏହା ହେଉଛି ଉପସ୍ଥିତ ବୁଦ୍ଧିର ଗୋଟେ ଜବରଦସ୍ତ ଉଦାହରଣ।
କଳ୍ପନା କରନ୍ତୁ ଏକ ବିଶାଳ ରାଜନୈତିକ ସମାବେଶ। ଚାରିଆଡ଼େ ଖାଲି ଉତ୍ସାହ ଆଉ ଉତ୍କଣ୍ଠା, ଆଉ ହଜାର ହଜାର ଲୋକ ନିଜର ପ୍ରିୟ ମନ୍ତ୍ରୀଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି। ପରିବେଶ ପୂରାପୂରି ଚାର୍ଜଡ ଅପ୍।
5000ରୁ ବି ବେଶୀ ଲୋକ, ଭାବିଲେ ଦେଖ! ସମସ୍ତଙ୍କ ମୁହଁରେ ଗୋଟେ ଅଲଗା ପ୍ରକାରର ଚମକ ଆଉ ଆଖିରେ ଆଶା। ସେମାନେ ନିଜ ନେତାଙ୍କୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମାହୋଲ ପୁରା ଜମିଯାଇଛି।
ଆଉ ଯେମିତି ହିଁ ମନ୍ତ୍ରୀ ଆସି ପହଞ୍ଚିଲେ, ତାଙ୍କ ଚେହେରାରୁ ଆତ୍ମବିଶ୍ୱାସ ପୁରା ବାରି ହୋଇପଡ଼ୁଥିଲା। ଜଣେ ଛୋଟ ଝିଅଟିଏ ତାଙ୍କୁ ଫୁଲମାଲା ପିନ୍ଧାଉଛି, କୋରସରେ ସ୍ୱାଗତ ସଙ୍ଗୀତ ଗାନ କରାଯାଉଛି, ମାନେ ସବୁକିଛି ଯେମିତି ପ୍ଲାନ୍ ଅନୁସାରେ ଚାଲିଥିଲା, ଏକଦମ ପରଫେକ୍ଟ।
କିନ୍ତୁ ସେଇ ତାଳିମାଡ଼ ଆଉ ଜୟ ଜୟକାର ଭିତରେ କାହାଣୀକାରଙ୍କ ତୀକ୍ଷ୍ଣ ନଜରରେ କିଛି ଗୋଟେ ଅଜବ କଥା ପଡ଼ିଲା। ଏହି ପୂରା ନିଖୁଣ ଦୃଶ୍ୟରେ ଗୋଟେ ଛୋଟ ଭୁଲ ଥିଲା, ଯାହାକି ସବୁକିଛି ଓଲଟାପାଲଟା କରିଦେଇପାରିଥାନ୍ତା।
କଥାଟା ଥିଲା, ମନ୍ତ୍ରୀଙ୍କ ଟୋପି ତାହା ନଥିଲା। ଦେଖିବାକୁ ଗଲେ କଥାଟା ସାମାନ୍ୟ, କିନ୍ତୁ ଏହାର ପରିଣାମ ବହୁତ ବଡ଼ ହୋଇପାରିଥାନ୍ତା। ମନ୍ତ୍ରୀଙ୍କ ଟୋପି ଗାୟବ ଆଉ ତାଙ୍କ ଲଣ୍ଡାମୁଣ୍ଡ ସମସ୍ତଙ୍କ ସାମ୍ନାରେ। ଏଇଟା ଗୋଟେ ବଡ଼ ଅପମାନର କାରଣ ହୋଇଥାନ୍ତା।
ଆଉ ସେତେବେଳେ ସମସ୍ତଙ୍କର ନଜର ଗଲା ସଭାର ସଭାପତି ଶ୍ରୀ ମହାରାଣାଙ୍କ ଉପରକୁ। କିନ୍ତୁ ସେ ଟିକେ ବି ବିଚଳିତ ନଥିଲେ, ବରଂ ତାଙ୍କ ମୁଣ୍ଡରେ ଗୋଟେ ଜବରଦସ୍ତ ପ୍ଲାନ୍ ଚାଲିଥିଲା। ଆଉ ସେ ସେଇ ପ୍ଲାନ୍ ସହିତ ମଞ୍ଚ ଉପରକୁ ଆସିଲେ।
ଦେଖନ୍ତୁ ତାଙ୍କର ଚାଲ। ସେ ଟୋପି କଥା ସିଧାସଳଖ ଉଠେଇଲେନି, ବରଂ ସେ ଆଗ ମନ୍ତ୍ରୀଙ୍କର ସଫଳତା ବିଷୟରେ କହି ଗୋଟେ ଘଣ୍ଟାର ଲମ୍ବା ଭାଷଣ ଦେଲେ। ଏମିତି କରି ସେ ମନ୍ତ୍ରୀଙ୍କୁ ନେଇ ଲୋକଙ୍କ ମନରେ ଏକ ମହାନତାର ଭାବ ସୃଷ୍ଟି କଲେ।
ଆଉ ଏଇଠୁ ଆରମ୍ଭ ହେଲା ଅସଲ ଖେଳ। ସେ ଏହାକୁ ମାନ୍ୟବର ମନ୍ତ୍ରୀଙ୍କ ଟୋପିର ରହସ୍ୟମୟ ଅନ୍ତର୍ଦ୍ଧାନ ବୋଲି କହିଲେ। ଏଇଟା ଲୋକଙ୍କ ଭିତରେ କୌତୂହଳ ଜଗେଇଦେଲା। କହିବାକୁ ଗଲେ ଏହା ଥିଲା ଏକ ମାଷ୍ଟର ଷ୍ଟ୍ରୋକ୍।
ମହାରାଣା ଏମିତି ଏକ କାହାଣୀ ଗଢ଼ିଲେ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ସେ କହିଲେ, ଟୋପିଟା ଚୋରି ହେଇନି, ବରଂ ଜଣେ ବଡ଼ ପ୍ରଶଂସକ ଏହାକୁ ଏକ ପବିତ୍ର ସ୍ମୃତିଚିହ୍ନ ଭାବରେ ସାଇତି ରଖିବାକୁ ନେଇଯାଇଛନ୍ତି। ଦେଖିଲେ ତ, କେମିତି ଗୋଟେ ଲଜ୍ଜାର କଥାକୁ ଚରମ ଭକ୍ତିର ଏକ ଉଦାହରଣରେ ବଦଳାଇ ଦିଆଗଲା।
ସେ ସିଧାସିଧା କହିଲେ ଯେ ସେହି ପ୍ରଶଂସକ ଜଣକ ମନ୍ତ୍ରୀଙ୍କ ପ୍ରତି ଏତେ ସମ୍ମାନ ଦେଉଥିଲେ ଯେ ସେ ଇତିହାସର ଏକ ଅଂଶକୁ, ତାଙ୍କ ମହାନତାର ପ୍ରତୀକକୁ ନିଜ ପାଖରେ ଜୀବନସାରା ସାଇତି ରଖିବାକୁ ଚାହିଁଲେ।
ହେଲେ ଖାଲି କାହାଣୀରେ କ'ଣ ହବ? କିଛି ପ୍ରମାଣ ବି ତ ଦରକାର। ଆଉ ସେଇଠି ମହାରାଣା ଆଉ ଗୋଟେ ଚାଲ ଚାଲିଲେ। ସେ ସଙ୍ଗେ ସଙ୍ଗେ ଗୋଟେ ରୁମାଲ ବାହାର କରି ସେହି କାଳ୍ପନିକ ପ୍ରଶଂସକଙ୍କ ତରଫରୁ 101 ଟଙ୍କାର ଦାନ ଘୋଷଣା କଲେ।
ଆଉ ଏଇଟା ଥିଲା ତାଙ୍କର ଶେଷ ଆଉ ସବୁଠୁ ବଡ଼ ଚାଲ। ଏହି ଦାନ ମାଧ୍ୟମରେ ସେ ମିଛ କଥାଟାକୁ ଗୋଟେ ବାସ୍ତବ ଆଉ ମହାନ କାର୍ଯ୍ୟର ରୂପ ମିଳିଗଲା। ମାନେ ଗୋଟେ କାଳ୍ପନିକ କଥା ଏମିତି ଏକ ସତରେ ପରିଣତ ହୋଇଗଲା, ଯାହାକୁ ଆଉ କେହି ମନା କରିପାରିବେନି।
ଆଉ ଏହାର ଫଳ ବି ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଲା। ଜନତାଙ୍କ ତାଳିମାଡ଼ରେ ପୂରା ସଭାସ୍ଥଳ କମ୍ପି ଉଠିଲା ଆଉ ମନ୍ତ୍ରୀଙ୍କ ମୁହଁ ତ ଗର୍ବରେ ଫୁଲି ଉଠିଲା। କହିବାକୁ ଗଲେ ନାଟକଟି ସୁପରହିଟ୍ ଥିଲା।
କିନ୍ତୁ ଏହି କାହାଣୀର କଥକ, ଯିଏ ବୋଧହୁଏ ଏକମାତ୍ର ଲୋକ ଥିଲେ ଯିଏ ସତ କ'ଣ ହୋଇପାରେ ବୋଲି ସନ୍ଦେହ କରୁଥିଲେ, ତାଙ୍କ ମନରେ ଏକ ଗଭୀର ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଏହି ଘଟଣା ତାଙ୍କୁ ଭିତରୁ ପୂରା ଦୋହଲାଇ ଦେଇଥିଲା।
ତାଙ୍କୁ ଗୋଟେ ପଟେ ମହାରଣାଙ୍କର ଏହି ଅବିଶ୍ୱସନୀୟ ଉପସ୍ଥିତି ବୁଦ୍ଧିକୁ ଦେଖି ପ୍ରଶଂସା କରିବାକୁ ଇଚ୍ଛା ହେଉଥିଲା, ଆଉ ଅନ୍ୟପଟେ ଏହି ନିର୍ଲଜ୍ଜ ଚାଟୁକାରିତାକୁ ଦେଖି ଘୃଣା ବି ଆସୁଥିଲା। ଏହା ଥିଲା ପ୍ରତିଭାର ଏକ ଚମତ୍କାର କିନ୍ତୁ ଭୟଙ୍କର ପ୍ରଦର୍ଶନ।
ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏହି ପୂରା ନାଟକର ମୁଖ୍ୟ ପାତ୍ର, ମାନେ ମନ୍ତ୍ରୀ ମହୋଦୟ, ଏସବୁ ବିଷୟରେ କିଛି ବି ଜାଣିନଥିଲେ। ସେ ଏହି କାଳ୍ପନିକ ଭକ୍ତିରେ ଏତେ ଭାବବିହ୍ୱଳ ହୋଇଗଲେ ଯେ ତାଙ୍କ ଆଖିରେ ଲୁହ ଆସିଗଲା।
ଆଉ ତାପରେ ଯାହା ହେଲା, ସେଇଟା ସେହି ମିଛକୁ ସବୁଦିନ ପାଇଁ ଏକ କିମ୍ବଦନ୍ତୀରେ ବଦଳେଇଦେଲା। ମନ୍ତ୍ରୀ ନିଜେ ସେହି କାଳ୍ପନିକ ପ୍ରଶଂସକଙ୍କୁ ସମ୍ମାନ ଜଣାଇବା ପାଇଁ ସାରା ରାତି ଖାଲି ମୁଣ୍ଡରେ ରହିବେ ବୋଲି ଘୋଷଣା କଲେ। ବାସ୍, ଏହିପରି ଭାବରେ ମିଛଟି ଅମର ହୋଇଗଲା।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗୋଟିଏ ହିଁ ଘଟଣା କେମିତି ତିନିଜଣ ମୁଖ୍ୟ ଚରିତ୍ରଙ୍କ ପାଇଁ ତିନୋଟି ସମ୍ପୂର୍ଣ୍ଣ ଅଲଗା ଅଲଗା ବାସ୍ତବତା ଥିଲା। ଏହା ଦେଖାଉଛି ଯେ ରାଜନୀତିରେ ଧାରଣା ବା ପରସେପସନ୍ ହିଁ ସବୁକିଛି।
ପରଦିନ ସକାଳେ କଥକ ଯେତେବେଳେ ମହାରାଣାଙ୍କୁ ଦେଖିଲେ, ତାଙ୍କ ଆଖିରେ ଏକ ଅପରାଧ ବୋଧର ଝଲକ ଥିଲା। ସେ ବୁଝିପାରିଥିଲେ ଯେ ନାଟକଟି ତ ସଫଳ ହେଲା, କିନ୍ତୁ ଏହାର ଏକ ମୂଲ୍ୟ ମଧ୍ୟ ଥିଲା।
କିନ୍ତୁ ଅନ୍ୟପଟେ ମନ୍ତ୍ରୀ ପୂରା ଖୁସିରେ ଥିଲେ। ସେ ସେହି ମଧୁର ଭ୍ରମରେ ହିଁ ରହିଗଲେ, କାରଣ ତାଙ୍କୁ ଲାଗୁଥିଲା ଯେ ତାଙ୍କ ସମ୍ମାନରେ ସତରେ ଏକ ମହାନ କାର୍ଯ୍ୟ କରାଯାଇଛି।
ଏହି କାହାଣୀ ଆମକୁ ରାଜନୀତିର ରଙ୍ଗମଞ୍ଚ ବିଷୟରେ ଭାବିବାକୁ ବାଧ୍ୟ କରେ। ଏଠି ଧାରଣା ହିଁ ବାସ୍ତବତା, ଆଉ ଆମକୁ କୁହାଯାଉଥିବା କାହାଣୀଗୁଡ଼ିକ ବେଳେବେଳେ ସତ୍ୟଠାରୁ ବି ମଧ୍ୟ ବେଶୀ ଶକ୍ତିଶାଳୀ ହୋଇଯାଏ। ଏହା ଏକ ଚିନ୍ତାର ବିଷୟ, ନୁହେଁ କି?